ଚିତ୍ରଗୁପ୍ତ ଆଉ ଯମରାଜ ଆପଣମାନେ ଜାଣିଛନ୍ତି, ଏ ନାଁଟି ଶୁଣିଲେ ସମସ୍ତେ ଭୟ କରନ୍ତି, ଆମକୁ ବଦନାମ କରନ୍ତି। କିନ୍ତୁ ଆଜ୍ଞା, ଆମେମାନେ କାହାକୁ ମାରୁନା। ଯାହାର ବୟସ ସରିଯାଇଛି ତାକୁ ଆମେ ଉଠେଇ ନେଉ।
ରୋଡ ରୋମିଓ ମାନେ ପୁରା ଯେମିତି ଗାଡ଼ି ଚଲାଉଛନ୍ତି, ସହି ବି ହେବନି, ତାଙ୍କ ଆବାଜ ବି ସହି ହେଉନି। ସେମାନଙ୍କର ବିୟୋଗ ହେଲେ ଚିତ୍ରଗୁପ୍ତ ତା ପାଞ୍ଜି ଆଡ଼ଉଛି ଆଉ ଯମରାଜକୁ ଆଦେଶ ଦେଉଛନ୍ତି ଯେ ଯମରାଜ, ତାଙ୍କର ସମୟ ହେଇଗଲା, ତାଙ୍କୁ ନେଇଯିଯାଉ।
ଚିତ୍ରଗୁପ୍ତ ଆଉ ଯମରାଜ ଏଇ କାହିଁ ବୋଲିଛନ୍ତି, ଆପଣଙ୍କ କହିବା କଥା ହେଲା ଚିତ୍ରଗୁପ୍ତ ଆଉ ଯମରାଜ ଆପଣମାନେ ଜାଣିଛନ୍ତି, ଏ ନାଁଟି ଶୁଣିଲେ ସମସ୍ତେ ଭୟ କରନ୍ତି, ଆମକୁ ବଦନାମ କରନ୍ତି। କିନ୍ତୁ ଆଜ୍ଞା, ଆମେମାନେ କାହାକୁ ମାରୁନା। ଯାହାର ବୟସ ସରିଯାଇଛି ତାକୁ ଆମେ ଉଠେଇ ନେଉ। ଏଉ ବର୍ତ୍ତମାନ ଚାଲିଛି ଆଉ ସଡ଼କ ସୁରକ୍ଷା ସପ୍ତାହ, ଆଜି ଷଷ୍ଠ ଦିନ। ପ୍ରଥମ ଦିନ ଆମେ କରୁଛୁ କିଟ୍ କ୍ୟାମ୍ପସରୁ ଆରମ୍ଭ ହେଲା, ଅଦ୍ୟାବଧି ଖୋର୍ଦ୍ଧାର 10ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଆମେ କରି କରି ଆସି ଏଠି ପହଞ୍ଚିଛୁ ପୁଣି ଭୁବନେଶ୍ୱରରେ। ତ କଥା ହେଉଛି ସୁରକ୍ଷା ହିଁ ସଚେତନତା ହିଁ ସୁରକ୍ଷା, ନହେଲେ ନାହିଁ ରକ୍ଷା। ଆମେ ବାରମ୍ବାର ସବୁ କ୍ଷେତ୍ରରେ କହିଥାଉ। ତ ଆଜିକାଲି ମଦ ପିଇ ମାନେ ଏଇ ଋତୁ ଆସିଲେ, ବିଶେଷ କରି ନୂଆ ବର୍ଷ ପିକନିକ୍ ସମୟ ଯେତେବେଳେ ଆସେ, ବହୁତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଆଉ ସେଇ ଉପଲକ୍ଷେ ଏହି ସମୟରେ ହିଁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାହେଉଛି ଭାରତ ଯାକ। ଆମେ ମଧ୍ୟ କହୁଛୁ ଯେ ଆମେ ଏକ ସିମ୍ବଲିକ୍ ଦେଇଛୁ, ମାନେ ମୃତ୍ୟୁର ଯମଦୂତ ଆମେ, ମୁଁ ହେଉଛି ଯମରାଜ। ତ ଆପଣମାନେ ଯଦି ସୁରକ୍ଷିତ ନ ରହିବେ ତେବେ ମୃତ୍ୟୁ ମୁଖରେ ପଡ଼ିବେ, ଆମେମାନେ ଉଠେଇକି ନେଇଯିବୁ। ଏହା ହେଉଛି ସିମ୍ବଲିକ୍, ଆମ ଏପରି ରୂପ ଧାରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଯମରାଜ ଚିତ୍ରଗୁପ୍ତ। ତ ଆପଣମାନେ ଯମରାଜ ଚିତ୍ରଗୁପ୍ତ ହାବୁଡ଼ରେ ନ ପଡ଼ନ୍ତୁ, ସୁରକ୍ଷିତ ରୁହନ୍ତୁ, ଜୀବନକୁ ଉପଭୋଗ କରନ୍ତୁ। ଆଉ ବିଦେଶୀ ନବବର୍ଷ ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ କହିବୁ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ।
ରୋଡ ରୋମିଓ ପାଇଁ କ'ଣ କହିବ? ରୋଡ ରୋମିଓ ଯୋଉ ଗାଡ଼ି ଚଲାଉଛନ୍ତି।
ଆଜ୍ଞା, ରୋଡ ରୋମିଓ ମାନଙ୍କ ପାଇଁ, ଏମାନଙ୍କ ପାଇଁ ତ ସରକାର ତରଫରୁ କଠୋର ପଦକ୍ଷେପ ନିଆଯିବା ଦରକାର। କେବଳ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନୁହଁ, ଯେମିତି ଅନ୍ୟ ଷ୍ଟେଟ୍ ମାନଙ୍କର ଅଛି ରୋଡ ରୋମିଓଙ୍କ ପାଇଁ ସ୍ପେଶାଲ ଆକ୍ଟ ଅଛି, ଆଇନ ଅଛି, ସେପରି ଆଇନ ବି ଆମର ଏଠି ହେବା ଦରକାର। କାରଣ ସେମାନଙ୍କ ଦ୍ୱାରା ବହୁତ ଆକ୍ସିଡେଣ୍ଟ ହେଉଛି। ଅସାମାଜିକ ତତ୍ତ୍ୱ ମାନେ ଆମମାନଙ୍କୁ, ସେମାନେ ତ ଅସାମାଜିକ, ସାଧାରଣ ଲୋକକୁ ହଇରାଣ ହରକତ କରୁଛନ୍ତି। ସାଧାରଣ ସେମାନେ କ'ଣ କରୁଛନ୍ତି ଅଲଗା କଥା, ସାଧାରଣ ଲୋକଙ୍କୁ ବଞ୍ଚାଇବା ପାଇଁ ଏମାନଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏମାନଙ୍କ ବିରୁଦ୍ଧରେ।
ଗାଡ଼ି କିଣୁଛନ୍ତି କିନ୍ତୁ 1000 ଟଙ୍କାର ହେଲମେଟ୍ ପିନ୍ଧୁନାହାନ୍ତି।
ଏକ୍ଜାକ୍ଟଲି ଆଜ୍ଞା, ଭଲ କଥା କହିଲେ। ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି କିଣୁଛନ୍ତି, 1000 ଟଙ୍କାର ହେଲମେଟ୍ ପିନ୍ଧୁନାହାନ୍ତି। ହେଲମେଟ୍ ପିନ୍ଧିବା ଏକ ମାନସିକତା ଆଜ୍ଞା, ପିନ୍ଧୁନାହାନ୍ତି ଯେ କରିପାରିବେନି ସେ କଥା ନୁହେଁ। ସେମାନଙ୍କ ସପୋର୍ଟରେ ଆମେ ଜମା ନୁହଁ ଆଜ୍ଞା। ଭାବନ୍ତୁ, ଜମା ସ୍ୱାଗତ କରିନି, ଯମରାଜ ତ ବସୁଛନ୍ତି ସେଇମାନଙ୍କ ପାଇଁ।
ସ୍ୱାଗତ କରିବେ? ପାଇଁ ସ୍ୱାଗତ କରିବେ? ସେମାନଙ୍କୁ ନେଇ ଯାଇପାରନ୍ତି ବେଳେ ବେଳେ।
ନା ନା ନା, ଯିଏ ଭୁଲ କରିବ ତାକୁ ଆମେ ନେଇକି ଯିବୁ, କାକୁ ତାକୁ ଆମେ ଏମିତି ନେଇଯାଉନୁ। ମଦ ପିଇ ଗାଡ଼ି ଚାଳନା କରନ୍ତୁ, ରୋଡ଼ ପାଇଁ ଆମେ କହିଦେଉ ମଦ ପିଇ ଗାଡ଼ି ଚାଳନା କରନ୍ତୁନି, ଆପଣ କାହାକୁ ଅସୁବିଧାରେ ପକାନ୍ତୁନି, ସଚେତନ ହୁଅନ୍ତୁ। କାରଣ ଆପଣ ବି କାହା ପୁଅ, କାହାର ଝିଅ, ଆପଣଙ୍କୁ ନେଇକି ବାପା ମାଆଙ୍କର ସ୍ୱପ୍ନ ବି ଅଛି, କେତେ ସ୍ୱପ୍ନ ଦେଖିଥିବେ। ଆପଣ ଯଦି ଅବହେଳାରେ ଜୀବନ ଚାଲିଯିବ ତେବେ ବାପା ମା' କ'ଣ ଦୋଷ ଥିଲା? କେବଳ ଗାଡ଼ି ଦେଇଥିବା କ'ଣ ଦୋଷ? ସ୍ୱାଧୀନତା ଦେବା କ'ଣ ଦୋଷ? ଦୋଷ ନୁହଁ। ତ ସେମାନଙ୍କୁ କନ୍ଦାନ୍ତୁନି, ସମାଜ ପ୍ରତି ଏପରି କାର୍ଯ୍ୟକ୍ରମ କରନ୍ତୁନି, ସେମାନଙ୍କ ପାଇଁ ଏହା ହିଁ କହିବି।
ଚିତ୍ରଗୁପ୍ତ ପାଞ୍ଜି ଦେଖିକି କୁହନ୍ତି କାହାର ସମୟ ସରିଯାଇଛି, ତାକୁ ନେଇଯାଆନ୍ତି। କିନ୍ତୁ ଏଠି ଏମିତି କିଛି ହେଉଛି ମର୍ତ୍ତ୍ୟମଣ୍ଡଳରେ, ମାନେ ମୁଁ ଯଦି ଚିତ୍ରଗୁପ୍ତ ଅଭିନୟରେ କରୁଛି କହୁଛି, ତାହେଲେ ମର୍ତ୍ତ୍ୟମଣ୍ଡଳରେ କିଛି ଏମିତି ହେଉଛି, କିଛି ଲୋକ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, କିଛି ଲୋକ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, କିଛି ଲୋକ ବେପରୁଆ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି। ରୋଡ଼ ରୋମିଓ ମାନେ ପୁରା ଯେମିତି ଚଲାଉଛନ୍ତି, ମାନେ ସହି ବି ହେବନି, ତାଙ୍କ ଆବାଜ ବି ସହି ହେଉନି। ତ ସେଇ ସବୁ ଦୁଷ୍ଟାମି ଯେଉଁମାନେ କରୁଛନ୍ତି ସେମାନେ ଅକାଳରେ ବିୟୋଗ ହେଉଛି। ଆଉ ସେମାନଙ୍କର ବିୟୋଗ ହେଲେ ଚିତ୍ରଗୁପ୍ତ ତା ପାଞ୍ଜି ଆଡ଼ଉଛି ଆଉ ଯମରାଜକୁ ଆଦେଶ ଦେଉଛନ୍ତି ଯେ ଯମରାଜ, ତାଙ୍କର ସମୟ ହେଇଗଲା, ତାଙ୍କୁ ନେଇଯିଯାଉ। ତ ସେଠି ଯମରାଜ ତାଙ୍କୁ ନେଇଯାଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅକାଳରେ କାହାର ବିୟୋଗ ନ ହଉ, କେହି ଏମିତି ରୋଡ଼ ରୋମିଓ ଭଳି ନ ହୁଅନ୍ତୁ, କେହି ମଦ ପିଇ ଗାଡ଼ି ନ ଚଲାନ୍ତୁ, କେହି ହେଲମେଟ୍ ବିନା ଗାଡ଼ି ନ ଚଲାନ୍ତୁ, ବିନା ଲାଇସେନ୍ସରେ ଯାହା ବି ଟ୍ରାଫିକ୍ ରୁଲ୍ସ ଅଛନ୍ତି, ଯାହା ବି ଟ୍ରାଫିକ୍ ରୁଲ୍ସ ଅଛି ତାକୁ ସବୁ ମାନିକି ଚଳାନ୍ତୁ। ଆମର ରିକ୍ୱେଷ୍ଟ, ଯମରାଜ ଯାହା କହିଗଲେ ମୁଁ ବି ସେଇଆ କହୁଛି। ଯେମିତି ଆମର କିଛି ଦିନ ପାଳନ ହେଉଛି ଆପଣମାନଙ୍କୁ ସଚେତନ କରିବା ପାଇଁ road safety week. Road safety week ଏଇ ଜାନୁଆରୀ 1ରୁ ଆରମ୍ଭ ହୋଇଛି, ଆସନ୍ତାକାଲି ଜାନୁଆରୀ 7ରେ ସରିବ। ତା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଆମେ ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକରେ କାର୍ଯ୍ୟକ୍ରମ କରୁଛୁ। ଯମରାଜ ଆଉ ମୁଁ ମଧ୍ୟ ମିଶିକି 10ଟା ବ୍ଲକ ବୁଲି ସାରିଲୁଣି। ତ ସେମାନେ ଏମିତି କିଛି ଅଛନ୍ତି ଆଜ୍ଞା, ଯେଉଁମାନେ ଖାଲି ମୁଁ ଏଠି କହୁନି, ଭୁବନେଶ୍ୱରରେ ବହୁତ କିଛି ଆୱାର ଅଛନ୍ତି, ଜାଣୁଛନ୍ତି, ପିନ୍ଧୁଛନ୍ତି, ମେ ବି ହେଲମେଟ୍ ଭୟରେ ହଉ, ଟ୍ରାଫିକ୍ ଭୟରେ ହଉ, ପୋଲିସ ଭୟରେ ହଉ, ଯାହା ବି ହଉ ପିନ୍ଧୁଛନ୍ତି। କିନ୍ତୁ ଏମିତି ବହୁତ ଭୁବନେଶ୍ୱର ଆଖପାଖ ଗାଁରେ ବି ଆମେ ଦେଖି ସାରିଲୁଣୁ, ଆଖପାଖ ସହରରେ ଦେଖି ସାରିଲୁଣୁ, 90% ପାଖାପାଖି ହେଲମେଟ୍ ପିନ୍ଧୁନାହାନ୍ତି। ତ ସେଇମାନଙ୍କୁ କହିବାକୁ ଚାହୁଁଛୁ, ଚିତ୍ରଗୁପ୍ତ ଆଜି ସେଇମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ଚାରି ଚକିଆ ଚଲେଇଲା ବେଳେ ସିଟ୍ ବେଲ୍ଟ ବାନ୍ଧନ୍ତୁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ।
ବେପରୁଆ ଭାବରେ ଜମା ଚଲାନ୍ତୁ ନାହିଁ, କାହିଁକିନା ଆପଣ ବି କୌଣସି ବାପା ମାଆଙ୍କର ପୁଅ, କୌଣସି ବାପା ମାଆଙ୍କର ଝିଅ କି କୌଣସି ବାପା ମା' ବି ଚିନ୍ତା କରନ୍ତୁ, ଯଦି ମୁଁ ବିନା ହେଲମେଟ୍ରେ ଯାଉଛି, ଯଦି ମୋର କିଛି ହେଇଯାଉଛି, ମୋ ପରିବାରର ଛାରଖାର ହେଇଯିବ। ତେଣୁ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ, ଟ୍ରାଫିକ୍ ରୁଲ୍ସ ମାନନ୍ତୁ, ଗାଡ଼ି ଚଲାନ୍ତୁ, ସମସ୍ତେ ସେଫ୍ଟି ରୁହନ୍ତୁ, ଅନ୍ୟକୁ ସେଫ୍ଟି ରଖିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।